ଜୟ ଜଗନ୍ନାଥ। Your Kanu sir ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ବିଶେଷ ସୂଚନା ନେଇ ମିଳିବାକୁ ଯାଉଛି ନବମ ଦଶମ ଛାତ୍ରଛାତ୍ରୀଙ୍କୁ 4000 ଟଙ୍କା ଲେଖା ଛାତ୍ରବୃତ୍ତି। ଓଡ଼ିଶା ସରକାର ଅନୁସୂଚିତ ଜନଜାତି, ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପାଇଁ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା, ଯାହା 4000 ଟଙ୍କା ମିଳିବାକୁ ଯାଉଛି। ବହୁତ ଶୀଘ୍ର ନିଜର ଡକୁମେଣ୍ଟ ଦାଖଲ କରନ୍ତୁ ନିଜ ନିଜ ବିଦ୍ୟାଳୟରେ। ଦେଖିନିଅ, ଅନୁସୂଚିତ ଜାତି ପାଇଁ 3000 ଏବଂ ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସେମାନଙ୍କ ପାଇଁ 6250 ଟଙ୍କା। ଅନୁସୂଚିତ ଜାତି ପାଇଁ 3500 ଟଙ୍କା, ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ 7000 ଟଙ୍କା। ଅନ୍ୟାନ୍ୟ ପଛୁଆ ବର୍ଗ ବା ଯେଉଁ SCBC ପିଲା ଯାହା କହୁଛେ, ସେମାନଙ୍କ ପାଇଁ 4000 ଟଙ୍କା। ଯେଉଁମାନେ ମଧ୍ୟ ହଷ୍ଟେଲରେ, ସେମାନଙ୍କ ପାଇଁ ମଧ୍ୟ 4000 ଟଙ୍କା। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ସାଧାରଣ ବର୍ଗ, ଜେନେରାଲ ପିଲା ହେଇଥିଲେ ମଧ୍ୟ ଇନକମ୍ ଯାହାର 2,20,000 କମ୍ ଥିବ, ସେମାନଙ୍କୁ ମଧ୍ୟ 4000 ଟଙ୍କା ମିଳିବ। ଦେଖିନିଅ କ'ଣ କ'ଣ ଅଛି, କିଭଳି ଆବେଦନ କରିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହା ନବମ ଦଶମ ଶ୍ରେଣୀର ଅଧ୍ୟୟନରତ ଅନୁସୂଚିତ ଜନଜାତି, ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାର ସ୍ୱତନ୍ତ୍ର ଛାତ୍ର ବ୍ୟବସ୍ଥା ପ୍ରଦାନ କରିବେ। ନବମ ଦଶମ ଶ୍ରେଣୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ, କ'ଣ କ'ଣ ଥିଲେ ତୁମେ ଟଙ୍କା ପାଇପାରିବ? ଆବେଦନକାରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ବା ସାଧାରଣ ବର୍ଗର ଅନ୍ତର୍ଭୁକ୍ତ ଥିବେ। ଆବେଦନକାରୀ ଓଡ଼ିଶାର ସ୍ଥାୟୀ ଆଦିବାସୀ ହୋଇଥିବେ। ଆବେଦନକାରୀଙ୍କ ପାରିବାରିକ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 2,50,000 ଟଙ୍କା ହୋଇନଥିବ। ଆବେଦନକାରୀମାନେ ବୈଧ UDISE code, ଯାହାକି ସ୍କୁଲ କୋଡ଼୍ କହୁଛ, ପ୍ରାପ୍ତ ସରକାରୀ କିମ୍ବା ମାନ୍ୟତାପ୍ରାପ୍ତ ବେସରକାରୀ ବିଦ୍ୟାଳୟର ପୂର୍ଣ୍ଣକାଳୀନ ଭିତ୍ତିରେ ଅଧ୍ୟୟନ କରୁଥିବେ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପଢ଼ୁଥିବେ, ସେମାନଙ୍କୁ ଟଙ୍କା ବହୁ ମିଳିବାର, 100% ମିଳିବାର ଚାନ୍ସ ରହିଛି। ଅନ୍ୟାନ୍ୟ ପଛୁଆ ବର୍ଗ ବା ସାମାଜିକ କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗ ଯେଉଁମାନଙ୍କୁ କୁହାଯାଉଛି, ଜେନେରାଲ ପିଲା ମଧ୍ୟ ପାଇପାରିବେ, ଯେ ସେମାନେ ତାଙ୍କର ଇନକମ୍ ରିପୋର୍ଟ କରନ୍ତି 2,50,000 ତଳକୁ ଯାହାର ଇନକମ୍ ହେଇଥିବ, ଯେଉଁ ଗାର୍ଡ଼ିଆନମାନଙ୍କର, ତାଙ୍କ ପିଲାମାନେ ମଧ୍ୟ ଏଇ ଛାତ୍ରବୃତ୍ତି ପାଇପାରିବେ। ଆଉ ଥରେ କହି ରଖୁଛି, ଯେଉଁ ଛାତ୍ରବୃତ୍ତିର ପରିମାଣ ରହିଛି 3000, 3500, 4000 ଏବଂ 4000 ଟଙ୍କା, ଯାହାକି ରହିଛି 5 ନମ୍ବରରେ ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ସାଧାରଣ ବର୍ଗ ଛାତ୍ର କେବଳ ସରକାରୀ ବିଦ୍ୟାଳୟ ଅଧ୍ୟୟନ କରୁଥିଲେ ହିଁ ଏହି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସରକାରୀ ବିଦ୍ୟାଳୟ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସୁଯୋଗ ଆସିଛି ଛାତ୍ରବୃତ୍ତି ପାଇବା ପାଇଁ। ଯଥାଶୀଘ୍ର ନିଜ ନିଜ ବିଦ୍ୟାଳୟରେ ସମସ୍ତ ଡକ୍ୟୁମେଣ୍ଟ ସବୁ ଦାଖଲ କରି କିଭଳି ଆବେଦନ କରିବେ ଦେଖିନିଅନ୍ତୁ। ଶିକ୍ଷାବର୍ଷ 2022-23 ପାଇଁ ଆବେଦନ ପ୍ରକ୍ରିୟା 3 ନଭେମ୍ବର 2022ରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାଧ୍ୟମରେ ଆରମ୍ଭ ହେବ। ତେଣୁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଜାତି ଏବଂ ଆୟ ପ୍ରମାଣପତ୍ର, caste certificate, income certificate, Aadhaar bank ପାସବୁକ୍ର ଅବିକଳ ନକଲ ନିଜ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷକ ନିକଟରେ ଯଥାଶୀଘ୍ର ଦାଖଲ କରନ୍ତୁ। ଆଉ ଥରେ କହି ରଖୁଛି, caste certificate, income certificate, Aadhaar card ଏବଂ ନିଜର ପାସବୁକ୍ ଅପଡ଼େଟ୍ କରି ତାର ସବୁ ଜେରକ୍ସ କରି ନିଜ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଘଟଣା, ଏହି ଛାତ୍ରବୃତ୍ତି ଆବେଦନ ନିମନ୍ତେ ଆବେଦନକାରୀ ଆଧାର ନମ୍ବର ପ୍ରଦାନ କରିବା ଅନିବାର୍ଯ୍ୟ ଅଟେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଧାର ନାହିଁ, ସେମାନଙ୍କୁ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ କରିନେବେ। ନୂଆ ଆଧାର ପଞ୍ଜୀକରଣ କରାଇ ନିଅନ୍ତୁ। ଆଧାରରେ ଥିବା ନିଜର ନାମ, ଉପନାମ, ବନାନ, ଲିଙ୍ଗ, ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ ସଠିକ୍ ଅଛି କି ନାହିଁ ନିଶ୍ଚିନ୍ତ କରନ୍ତୁ, କରେକ୍ସନ୍ କରିନିଅନ୍ତୁ। ଯଦି ଆଧାରରେ କିଛି ତ୍ରୁଟି ଥାଏ, ତେବେ ଆଧାର ସଂଶୋଧନ କରି ସଂଶୋଧିତ ଆଧାର ନକଲ ନିଜ ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରନ୍ତୁ। ବହୁତ ଶୀଘ୍ର ଆଧାର ଲିଙ୍କ ରହୁଛି, ଯେହେତୁ ଆଧାରଟା ଆକାଉଣ୍ଟ ଲିଙ୍କ ରହୁଛି, ତେଣୁ ଆଧାରକୁ ନିହାତି ରୂପେ କରେକ୍ସନ୍ କରିନିଅନ୍ତୁ ଏବଂ ତାର ଜେରକ୍ସ କପି ଆଣି ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରନ୍ତୁ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଛାତ୍ରବୃତ୍ତି କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। ଆଧାର କାର୍ଡ଼ କରେକ୍ସନ୍ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରନ୍ତୁ। ଆଧାର କାର୍ଡ଼ କରେକ୍ସନ୍ କରିସାରିଲା ପରେ ବ୍ୟାଙ୍କ ଆକାଉଣ୍ଟରେ ନେଇକି ତାକୁ ଲିଙ୍କ କରନ୍ତୁ। ଏକ ଜେରକ୍ସ କପି ନେଇ ବ୍ୟାଙ୍କରେ ପଇଠ କରନ୍ତୁ ଏବଂ ଏକ ଡେବିଟ୍ ଫର୍ମ ଦେବେ ବ୍ୟାଙ୍କ ଅଫିସର, ତାକୁ ଫର୍ମଟାକୁ ପୂରଣ କରିଦିଅନ୍ତୁ, ଯାହାଦ୍ୱାରା କି ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ଲିଙ୍କ ହେଇଯିବ। କାରଣ ତୁମେ ଜାଣିଛ, ଆକାଉଣ୍ଟ ଆଧାର ବେସ୍ ଅନୁସାରେ ତୁମକୁ ଟଙ୍କା ମିଳିବ। ଯାହାର ଆକାଉଣ୍ଟରେ ଆଧାର ଲିଙ୍କ ଥିବ, ଅଟୋମେଟିକ୍ ସେମାନଙ୍କ ଟଙ୍କା ଡିଡକ୍ଟ ହେବ, ନହେଲେ ଟଙ୍କା ଆସିପାରିବ ନାହିଁ। ଯେଉଁ ଛାତ୍ରମାନଙ୍କ ପାଖରେ ଜାତି ଆୟ ପ୍ରମାଣପତ୍ର ନାହିଁ, ସେମାନେ ନିଜ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରନ୍ତୁ। ଇ ଡିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପ୍ରମାଣପତ୍ର ଯଥାଶୀଘ୍ର ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷକ ନିକଟରେ ଦାଖଲ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀ ପାଇଁ ଏହି ଛାତ୍ରବୃତ୍ତି ପାଇଛନ୍ତି, ସେମାନଙ୍କୁ ପୁନର୍ବାର ଜାତି କିମ୍ବା ଆୟ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ ନାହିଁ।
ଯେଉଁମାନେ ନବମରେ ରିପୋର୍ଟ କରିଛନ୍ତି କାଷ୍ଟ ସାର୍ଟିଫିକେଟ୍, ତେଣୁ ସେମାନେ କିମ୍ବା ଇନକମ୍ ସାର୍ଟିଫିକେଟ୍, ସେମାନେ ଆଉ ରିପୋର୍ଟ କରିପାରିବେ ନାହିଁ। ଏହି ଛାତ୍ରବୃତ୍ତି ସହିତ ଅନ୍ୟ କୌଣସି ମାଟ୍ରିକ ଛାତ୍ରବୃତ୍ତି ପାଇପାରିବ ନାହିଁ। ଯଦି ଏହି ଛାତ୍ରବୃତ୍ତି ପାଇବ, ଅନ୍ୟ କୌଣସି ମାଟ୍ରିକ ଛାତ୍ରବୃତ୍ତି ପାଇପାରିବ ନାହିଁ। ଯେହେତୁ ଏହା ସବୁଠାରୁ ଅଧିକ ଟଙ୍କା ରହିଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ତେଣୁ ଏହାଟା ନିହାତି ରୂପେ ଏହି ଛାତ୍ରବୃତ୍ତି ନିହାତି ରୂପେ ଆବେଦନ କରିନିଅ, ଯଥାଶୀଘ୍ର ଆବେଦନ କରିନିଅ। ଯାହାର ପରିମାଣ ରହିଛି, ପରିମାଣ ଯାହାର ରହିଛି 3000, 3500 ଏବଂ 4000 ଏବଂ 4000 ଟଙ୍କା, 4000, 3500 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ବିଳମ୍ବ ନକରି ଯଥାଶୀଘ୍ର ସମସ୍ତ ଡକୁମେଣ୍ଟ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରନ୍ତୁ। ଏବଂ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।